ପ୍ରଭୁ କରୁଣାମୟ କୃପାମୟ ଦୟାମୟ ଦୟା ଠାକୁର, ହେ ପ୍ରଭୁ କରୁଣାମୟ କୃପାମୟ, ଏମିତି ଟିକେ ଦୟା କର ପ୍ରଭୁ। ଟ୍ୟୁସନ ପିଲା ଯେତେ ବଢ଼ିବେ ମୋର ପକେଟ୍ ସେତେ ଗରମ ହେବ। ଅବସ୍ଥା ଖରାପ ହେଇଗଲାଣି 2 ବର୍ଷ ଲକଡାଉନ୍ ହେଇକିରି। ପ୍ରଭୁ ଦୟା କର ପ୍ରଭୁ, ଆଜି ବି ଟିକେ ଭଲରେ ଭଲରେ ସବୁ କାମ ହଉ। ଦେଖୁନ ଟଙ୍ଗା ହେଇଛି ଘରୁ ଗୋଟାଏ କୁହାରେ ଅନୁକୂଳରେ ତମେ ବାହାରିକିରି ଯିବ, ମାଇକିନିଆ ଦେଖ ଟାଙ୍ଗି ଦେଇଛି। ଡଲି ଡଲି କିଲୋ, ତତେ ତ ବାହା ହେଇକିରି ଜୀବନ ସାରା ମୁଁ ମଲି। ଗୋଟା କୁଆଡ଼େ ଘରୁ ବାହାରିକି ଯିବି, ଇଏ ଦେଖୁନ ଘର ଆଗରେ ଏମିତି ଟଙ୍ଗା ହେଇଥିବ। ତୁ କୁଆଡ଼େ ଗଲା ଡଲି? ଡଲି କହିଲିନି ଆଜି ଆସେ ତ କଥା ବୁଝୁଛି ରହ। ଯେତେବେଳେ ଘରୁ ବାହାରିବ ଏଠି ଖାଲି ଘର ଆଗରେ ବାନା ଟଙ୍ଗା ହେଇଯାଇଥିବ। ଛି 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 ଛି, କ'ଣ କହିବ, ଏମିତିଆ ମାଇକିନିଆ ଖଣ୍ଡେ ମୋର। ଓହୋ,
ହେଇଟି ମତେ କ'ଣ ଡାକୁଥିଲ? ମୁଁ ପରା ଗଡୁଥିଲି।
ଗଡ଼ୁଥିଲି ନା ମାରୁଥିଲି? ଆଁ ମାରୁଥିଲି। ସେ କ'ଣ ଘରୁ ବାହାରିଲା ବେଳକୁ ସେ ଯେଉଁ ବାନା ଗୁଡ଼ା ଆଗେ ଟଙ୍ଗା ହେଇଛି, ସୁଇଟର, ମଫଲର, ସେଗୁଡ଼ା କ'ଣ ସବୁ ହେଇଛି? ଏମିତିଆ କାମ ବା ଗୋଟେ କାମ ଠିକ୍ ସେ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଓ ହାତେ ନମ୍ବର ଓଢ଼ଣା ପକେଇ ଦେଇ ଦେଖୁନୁ କାଲି ବାହା ହେଇକି ଆଇଛି।
ତମେ କାହିଁକି ସବୁବେଳେ ଏମିତି ଚିଡ଼ି ଚିଡ଼ି ହଉଛ କହିଲ?
ହଇଲୋ, ସେ ବାନା ଗୁଡ଼ାକ କାହିଁକି ଘର ଆଗରେ ଟଙ୍ଗା ହେଇଛି ମା, ସୁଇଟର ମଫଲର? ତୁ ସେମିତି ନାକରେ କଥା କହନା, ତୁ ଯାଇ କଥା ହେଇ ମୋ ମୁଣ୍ଡ ପୁରା ବିରକ୍ତ ହେଇଯାଉଛି। ମୁଁ ଯାଉଛି ଟ୍ୟୁସନ୍ ହେଲା।
ତମେ ତ ସବୁବେଳେ ଏମିତି ଖାଲି ଚିଡ଼ି ଚିଡ଼ି ହଉଛ। ବାହାଘର ପୂର୍ବରୁ ତ ବାସୁଥିଲି, ଏବେ ମୁଁ ଖାଲି ଗନ୍ଧଉଛି।
ଏ ତୁ ଯା, ବଜେଟ୍ କମ୍ ଅଛି, ଏତେ ସମୟ ଗପନା, ତା ଭିତରେ ସାରିବାକୁ ପଡ଼ିବ ବହୁତ ଜିନିଷ। ଇଲୋ ମାଇକିନା, ଭିତରକୁ କୁଆଡ଼େ ଯାଉଛୁ? ଗେଟ୍ଟା ଖୋଲା ଅଛି, ଗେଟ୍ଟା ଦେଇ ଦେଇ ଯା। ମୁଁ ଆଉ ହୋଣ୍ଡା ସିଟିରୁ ଓହ୍ଲେଇ ପାରୁନାହିଁ। ଏଇଟା ହଉଥିଲି, ଜୀବନଟା ବେକାର ହେଇଗଲା। ସବୁବେଳେ ଖାଲି ଅଶାନ୍ତି ଘର ଭିତରେ। ସେ ଝୁମାଟାକୁ ମୋ ଭାଗ୍ୟରେ ରହିଯାଇଥାନ୍ତା କି।
ଆଉ କୋଉଠି ପାଚିଛି? ପାଚିଛି, ହଁ ଏଇଠି।
ଦେଖ କିମିତି ହେନେ ସେ ବରକୋଳି ତୁଳୁଛି ଦେଖ।
ମୁଁ ଆଜି ତୋଳିକି ସବୁ ଦେଇଦେବି, ଯେତିକି ଗଛରେ ଅଛି ସବୁ ବାଛି ବାଛି ଆଜି ନେଇକି ଯିବି।
ତୋର ମାଣ୍ଡୁ ହେଟେ କିସ କରୁଛୁ? ଆଜି ବରକୋଳି ତୁଳୁଛି।
ବାସ୍, ବହୁତ ଗୁଡ଼ାଏ କଳି ହେଇଗଲାଣି, ଆଉ ଆଜି ସବୁ ଦେଇଦେବି, ଦେଇକି ପୁରା ଖୁସି କରେଇଦେବି।
ପୁରା ସର୍ଦାରେ ହାର୍ଟ ବିଟ୍ କିଛି ହେଇଯାଉଛି ହେନା ତୋର।
ହଁ, ଆଚ୍ଛା, ଇଏ ବରକୋଳି ଯୋଉ ତୋଳୁଛି ସିଏ ମତେ ଦବ ନା?
ଆଉ କାହାକୁ ଦବ? କାହାକୁ ଦବ? ହିଜୁ କେନା ଓକାରେ ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ ଆଣ୍ଠେଇ ପେଟେଇକି ତୁ ପୁରା ଟୋଟାଲି ଛିଡେଇ ଦେଇଛୁ। ଆଉ ତତେ ଦବନି ହେନା କାହାକୁ ଦବ?
ତୁ ସତ କହୁଛୁ ସେ ମତେ ଦବ ତ?
ଆରେ ମୁଁ ପୁରା ଯୋଉଟା କହୁଛି ପରୀକ୍ଷାରେ ପଡେ।
କଣ୍ଟେଇ କୋଳି ଖାଇବା ପାଇଁ ବାଡ଼ି ପଟକୁ ତୁ ଆସୁଥିଲୁ, କଣ୍ଟା ବାଜି ତୋର ରକ୍ତ ବାହାରିଲେ ମୋ ଆଗେ ସକେଇ ହଉଥିଲୁ, କଣ ଥିଲୁ?
ଜୀବନ ମଣିଷ ଏ ଜୀବନ ଯୌବନ। ଝୁମାକୁ ବାହା ହେଇଥିଲେ କେତେ ବଢ଼ିଆ ହେଇଥାନ୍ତା। ଶଳାଟା ଆଗରୁ ଆଇଲାନି। ମୁଁ ତ ଆଗରୁ ଟ୍ୟୁସନ ଫ୍ୟୁସନ କରୁନଥିଲି।
ମୁଁ ପଢୁଥିଲି ଷଷ୍ଠରେ, ସିଏ ପଢୁଥିଲା ଷଷ୍ଠ, ତାକୁ ଦେଖି ଦେଖି ପାଠ ପଢା ଛାଡି ହେଇଗଲି ପୁରା ନଷ୍ଟ।
ତ ହେଲା ହେଲା, ଏଇଠୁ ପାନ ଖଣ୍ଡେ ଖାଇବା, ତାପରେ ଯିବା।
ବଚପନ କା ପ୍ୟାର।
ସାଇକେଲ ବି ବୋଲ ମାନୁନାହିଁ ବେଳେ ବେଳେ। ପଦିଆ, କ'ଣ ସବୁ ଖବର?
କ'ଣ ସାର୍, ଆଉ ଦେଖା ନଥିଲା?
ଆରେ କ'ଣ କରିବା, ସେ ନଡ଼ିଆ ନେଇଥିଲା ଆମ ବାଡ଼ିରୁ, ଭଣ୍ଡା ନେଇଥିଲା 2 କିଲୋ ଖଣ୍ଡେ।
ହଁ।
ସେ 60-70 ଟଙ୍କା ଥିଲା। ସେ ତ ପଇସା ପତ୍ର ଦବନି, ସେ ଯେମିତିଆ ଲୋକ ଜାଣିଛୁ। ମୁଁ ବାଧ୍ୟ ହେଇକି ସେଇଠି ପାନ ଫାନ ଖାଇକି ସୁଝେଇ ଦେଲି। ଆଉ ପାନ ଖାଇଛି 100 ଟଙ୍କା ଖଣ୍ଡେ। ହଉ ଛାଡ଼େ, ମୋତେ ଗୋଟେ 20 ଟଙ୍କାର ଚିକେନ ହେଇକିରି ପାନଟା ଭାଙ୍ଗିକି ଦେଲ।
ଚିକିଣିଆ ପାନ କ'ଣ, ଚିକ୍ ଚିକ୍ ପାନ ଦେଇ ଦେଇ।
କ'ଣ ଚିକ୍ ଚିକ୍?
ହଁ।
ଚିକ୍ ଚିକ୍ କିଏ କହିଲା ତମକୁ? କିଏ କହିଲା ତମକୁ ଚିକ୍ ଚିକ୍? କିଏ ତମକୁ? ଯିଏ ଯାହା ଶିଖେଇବ ତମକୁ ସେୟା କହିଦେବ। ସେ ଛୁଆ ଯାହା ଡାକୁଛନ୍ତି ବୋଲି ମୋତେ ତମେ ସେମିତି ତାଙ୍କ ବୁଦ୍ଧିରେ କରି କହୁଛ। ତମ ଦୋକାନରେ ମୁଁ ରେଗୁଲାର ପାନ ଖାଇଟି, ତମେ ଚିକ୍ ଚିକ୍, ତମ ବଉଁଶ ଚିକ୍ ଚିକ୍। ପାନ ନା ନେଇକି ଯିବି ପାନ। ଦର ବୁଢ଼ା ହେଲାଣି, ସେ ଛୁଆଙ୍କ ବୁଦ୍ଧିରେ।
ମାଷ୍ଟର ଯାଇ ଚିକ୍ ଚିକ୍ ପାନ ନ ନିଅ, ମାଷ୍ଟର କୋଳି ଚିକ୍ ଚିକ୍।
ହଁ, ମୋ କୋଳି କ'ଣ ଚିକ୍ ଚିକ୍, ମୋ ନେଳି ବି ଚିକ୍ ଚିକ୍, ମୋ ଇଏ ବି ଚିକ୍ ଚିକ୍। ମୋ ଗାଁରେ କିଏ ଡାକିଲା ବେ ଚିକ୍ ଚିକ୍?
ଆଜି ମୁଁ ଦେବି।
ହେ ରହ, କାନ୍ଧରେ କ'ଣ ହାତ ପକେଇ ଦଉଛୁ?
ଏମିତି ହେନା କହିବନି, ମିଡିଏଟର ମୁଁ ମିଡିଏଟରକୁ ଏମିତି କଣ ବ୍ୟବହାର କରୁଛି?
ହଁ, ହେ ଜାଣିପାରୁନୁ ସିଚୁଏସନ କ'ଣ? ଆସ।
ଆଜି ଦେବି କୋଳି, ମନ ନେବି କିଣି, ଆଣିଛି ମୁଁ କିଣି, ଆଣିଛି ମୁଁ ଗଣି, ଆଣିଛି ମୁଁ କୋଳି, ମନ ନେବି କିଣି, ଆଣିଛି ମୁଁ ଗିଣି।
ଏ ଝୁମା ଝୁମା ଝୁମା, ଆରେ ଏମିତି କଣ ରାଗି ଯାଉଛୁ ଆମ ଉପରେ?
କ'ଣ ହେଲା?
ଝୁମା
କ'ଣ ହେଲା?
କୁଆଡ଼େ ଯାଉଛୁ କିଲୋ?
କାଇଁ, କ'ଣ ହେଲା କି?
ହାତରେ କଣ ଧରିଛୁ?
ଏଇଟା ତ ଦେଖିପାରୁନୁ, କୋଳି ଧରିଛି।
କୋଳି କାହା ପାଇଁ ନଉଛି କିଲୋ?
ହେ, ତୁ କ'ଣ ଜାଣିନୁ ସେ କୋଳି କାହା ପାଇଁ ନଉଛି? ହଁ, ତାକୁ ଏତେ ଥର ପଚାରୁଛୁ?
ତୁ ଏମିତି କାହିଁକି ମତେ ଗୋଟେ ଖେଦିଲା ରକମ କଥାବାର୍ତ୍ତା କରୁଛୁ କନେ? ମୁଁ ଗୋଟେ ପଚାରୁଛି,
ଏଇ କୋଳି ତ, ଏଇ କୋଳି ପରା ମୁଁ ପରା ସାର୍ଙ୍କ ପାଇଁ ନେଇକି ଯାଉଛି।
ସାର୍ଙ୍କ ପାଇଁ ନଉଛୁ?
ହଁ, ସାର୍ଙ୍କ ପାଇଁ ନେବିନି ତ ଆଉ କ'ଣ ତମ ଭଳିଆ ମାଙ୍କଡ଼ ମୁହଁମାନଙ୍କ ପାଇଁ ନେବି?
ହେ ଝୁମା, ମୁଁ ଏବେ ବି ଅପେକ୍ଷା କରିଛି, ଦେବି କେବେ ତତେ ଗୋଟେ ଚୁମା।
11 ମିନିଟ୍ ହେଲା ମୋତେ କହିଥିଲା, 11 ମିନିଟ୍ ତଳେ ମୋତେ ଫୋନ୍ କରିଥିଲା ଆସିବ ସାର୍ ଟିକେ ଏଇଠିକି, ମୁଁ ଆସିବ ହେଇଛି। କୁଆଡ଼େ ଗଲା ସିଏ, କୁଆଡ଼େ ଗଲା ସିଏ ଆଜି କାହିଁକି ଡାକିଛି ଟିକେ। ହେଇ ହେଇ, ଏଇଟା ମାଇ କୁକୁରଟା ସେଠି ଭାକୁ ଭାକୁ ହେଉଛି, ଆସୁନାହିଁ ଆଜି। ହେ ନା, ଇଏ ସେ ଖସ ଖସ ହେଉଛି, କିଏ ବିଲେଇ ଫିଲେଇ ଯାଉଥିବ, ଛାଡ଼, ସିଏ ଯେତେବେଳେ ତାର ଆସୁଛି ଆସୁ।
ସାର୍, ମୁଁ ଆସିଗଲି।
କ'ଣ ଆସିଗଲି? ତମେ ମାନେ ମୋତେ 17, 18, 20, 22 ମିନିଟ୍ ହେଲା ତମେ ମୋତେ ଏଠି କହିକିରି ଗୋଟେ କୁଆଡ଼େ ଯାଇଥିଲ ତମେ?
ସାର୍, ମୁଁ ନା ତମକୁ ଗୋଟେ ଜିନିଷ ଦେବା ପାଇଁ ଡାକିଥିଲି,
କ'ଣ ଆଣିଛ ମୋ ପାଇଁ?
ଦେଖେଇବି? ମୁଁ ତମ ପାଇଁ କୋଳି ଆଣିଛି।
ଏଇ ବରକୋଳି?
ହଁ,
ଆରେ ଏଇଟା କ'ଣ ଆମେ ଖାଉ? ପାନ ଖିଆ ପାଟି ତ, ଏଇଟା ପାଟି ଖଟା ହେଇଯିବ।
ମୁଁ କେତେ କଷ୍ଟରେ ଆଣିଛି।
ଖାଲି କୋଳି ଆଣିବାକୁ ଏତେ କଷ୍ଟ? କିନ୍ତୁ ଯାହା କୁହ ଝୁମା, ବଜାରରେ ମୁଁ ଅନେକ ପ୍ରକାର କୋଳି ଦେଖିଛି, କିନ୍ତୁ ତମ କୋଳି ଚିକ୍ ଚିକ୍। ବହୁ ପରିଶ୍ରମ କରିଛ କୋଳି ଗୁଡ଼ାକୁ ତୋଳିବାକୁ ନା? ଆଉ କ'ଣ ସବୁ ଘରେ କ'ଣ ସବୁ ସମସ୍ତେ ଦେହ ଭଲ ଅଛି? ତମେ ଝିଅ ପିଲା ଖାଲି ଖଟା ଜିନିଷ ତମର ଦରକାର ନା, ପୁରା କଷ। ଆଉ ଖୁଆଇଦେବ ନା ମୁଁ ଖାଇଦେବି? ଆଉ ଛୁଆଙ୍କୁ କାହାକୁ କିଛି କହିବ ନାହିଁ, କହିବ ସିଏ ସେଇଠୁ ଖରାପ ଭାବିବେ ସବୁ, ବୁଝିପାରୁଛ ନା ନାଇଁ?
ଚିକ୍ ଚିକ୍ ମାଷ୍ଟର କୋଳି ଚିକ୍।
ଆଉ ଝୁମା, ତୋତେ ଗୀତ ଗାଇବି। ଏଇ ଝୁମା ଝୁମା, ଯାହା କହ ଝୁମା, ତୋ କୋଳିଟା କିନ୍ତୁ ପୁରା ଚିକ୍ ଚିକ୍।
ମାଷ୍ଟର କୋଳି ଚିକ୍ ଚିକ୍।
ହେଇ, କିଏ ଗୋଟେ ଅଭଦ୍ର ବୋଧେ ଆମ କଥା ଶୁଣିଦେଲାଣି। ଗୋଟେ କାମ କର, ତୁ ଏବେ ଘରକୁ ପଳା, କୋଳି ଦେ, କୋଳି ଦେ ମୋତେ ଦେ। ତୁ ଘରକୁ ପଳା, ଆମର ଉପର ବେଳା ଟ୍ୟୁସନ୍ ଆମେ ଦେଖା ହେଲା। ଯା ପଳା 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 ପଳା, ମୁଁ ବି ଯାଉଛି, ପଳା।
ଚିକ୍ ଚିକ୍ ମାଷ୍ଟର କୋଳି ଚିକ୍ ଚିକ୍।
ବିଲେଇ ଡାର୍ଲିଂ, ଏଇ ପାଞ୍ଚ ଗୁଡ଼ା ଏମିତି କ'ଣ ଛୋଟ ଛୋଟ ହେଇଛି କଣ?
What is the distance between of the ragging of the processing in what the discussion between?
ହେ, ଜେଜେ କ'ଣ ପଡ଼ିଥିଲା ଯେ ପାଟି ସ୍ଲୋ କରୁନୁ ତ, ଫୋନ୍ରେ କଥା ହେଉଛି ମୁଁ।
ତୋର ପେଟ ହେନେ ଖରାପ ଅଛି କି? ଏମିତି କ'ଣ ଖେତେଇ ମେତେଇ ହେଇକି ପଡୁଛୁ?
ହଁ ହ୍ୟାଲୋ, ହଁ ତାକୁ ବାଟନ ଦେଇକି ଟିକେ
ତୁ କାଇଁ
ସାର୍, ଏଇ ଗାରଟା ସିଆଡ଼େ ପଶିଗଲା କେମିତି?
କ'ଣ ତୁ ପୁରଉଥିଲୁ କାହିଁ, ସେ ପଶିଗଲା। ହଁ, ସେ ସୋରିଷ ବାଟନ ଦେଇକି ଟିକେ କରିଦିଅ।
ଏଇଟା ହେନେ ଏଇ ଯୋଉ କାଟିଛୁ କିସ କାଟି?
ଏ ଆସ୍ତେ ପାଟି କର।
ସାର୍, ଘରେ ମାଛ ହଉଛି କି?
ନା ନା, ମାଛ ନୁହଁ, ଶୁଖୁଆ।
ତାହେଲେ ଗୋଟେ ପିସ୍
ଆରେ
ସାର୍ ସାର୍, ଆମର କଙ୍କଡ଼ା ଝୋଳ ହେନା ଆଉ ନାଇଁ କରୁନାହାନ୍ତି।
ମୋ ପାଇଁ ଗୋଟେ ପିସ୍ ଆଣିଥିବେ।
ତମେ ତ ସବୁ ଆଉଛ ସାରଙ୍କ ପାଇଁ କିଛି ଗୋଟେ ଆଣିବାର ନାହିଁ, ଖାଲି ବଦନ ଦେଖିବାକୁ ଏଠିକି ଚାଲି ଯାଉଛ। ହଁ, ତମେ ସେଇଆ କରିଦିଅ, ବାଟନ ଦେଇକି ତାକୁ ଟିକେ ଘଷି ଦିଅ। ହଁ ରଖ।
ସାର୍, ଏଇଟା ଆପଣଙ୍କ ମୁଣ୍ଡ ଭଳିଆ ଦେଖାଯାଉଛି।
ସେଇଟା ମୁଣ୍ଡ ଭଳିଆ ଦେଖାଯାଉଛି, ଆଉ ସେ ଯେଉଁ ଗାର ପଡ଼ିଛି ସେଇଟା କାହା ଭଳିଆ ଦେଖାଯାଉଛି?
ସାର୍, ଟିକେ ଶୀଘ୍ର ପାଠଟା ପଢ଼େଇ ଦଉନାହାନ୍ତି, ମୁଁ ପଳାନ୍ତି।
ଆରେ ସେ ପାଠ ପଢ଼ା ସାରିବୁ ଯେ, ଝୁମା କାହିଁ?
ସେ ନ ଆସୁ,
ସିଏ ନ ଆଇଲେ କ'ଣ ପାଠ ପଢ଼?
ମେନ୍ ପଏଣ୍ଟ ତ ସେଇଠି ହାରେ।
ସେ ନ ଆସିଲେ କ'ଣ ପାଠ ପଢ଼ା ହବନି?
ଏକାଥରେ ଚାରିଜଣ ବସିଲ, ମୁଁ ଯେଉଁ ପାଠଟା ପଢ଼େଇବି ତମେ ଏକାଥରେ ବୁଝେଇବ।
ହଁ,
ତତେ ତାନେ ବୁଝେଇବି, ତାକୁ ତାନେ ବୁଝେଇବି, ସିଏ ଆସିଲେ ତାକୁ ତାନେ ବୁଝେଇବି। ଏଇଟା କ'ଣ ସବୁ ପାଠ?
ସେ ନ ଆସିଲେ ପାଠ କ'ଣ ବନ୍ଦ ହବ?
ଛୁଟି କରିଦେବା, କାଲି ପଢ଼ିବା ଡବଲ।
ତୋର ପାଠ ପଢେଇବା ନାଗି ଆସିଛୁ, ପାଠ ପଢେଇକୁ ଯିବୁ, ଇଏ ଏତେ କଥା।
କାଲି
ଶଳା ହିଜୁ କାନା ଅକାର ବାଙ୍ଗ ବାଡ଼ା ଲଗନ ଲଗନ ହିଜୁ ପେ ବାଡ଼ି ହୁତେ ଜମାୟା ମାଷ୍ଟର ଖାଲି ଝୁମା।
ସାର୍, ଆପଣଙ୍କୁ ଶୋଧୁଛି।
ହଁ, ତୁ ତୋ ପାଠ ପଢ଼, ମୁଁ କେତେ ବଛର ବଛର ରହୁଛି। ଏ ମୁଣ୍ଡରେ ଠେକା ବାନ୍ଧି ଚାଲି ଯାଇଛି, ଆଜି ପଢ଼େଇବାନି, ଛୁଟି କର।
ସାର୍, ମୁଁ ଆସିଗଲି।
ଆ ଆ ବ।
ହେ, ତୁ ଶାଢ଼ୀକୁ ବ, ସିଏ ପାଖରେ ବସୁ, ସେ କେତେ ବାଟ ଚାଲି ଆଇଲା
ଏ ଯୋଉ ଭାବ ଅଛି କିଛି ବୁଝିବୁନି।
ଏ ତୁ କ'ଣ ସବୁ କଥା କଥା କହୁଛୁ? ପାଠ ପଢ଼। ତୁ କାହିଁ ଡେରି ହେଲା?
କ'ଣ କରିବି ଯେ, ବାଟରେ ସାଇକେଲର ଚେନ୍ଟା ଛିଣ୍ଡିଗଲା, ସେଥିଲାଗି ଡେରି ହେଲା।
ଓ, ସାଇକେଲ ଚେନ୍ ଖସିଗଲା, ତୋର କିଛି ହେଇନି ତ?
ନା।
ହଉ ଖୋଲିଲୁ ବାସ୍ ବହିବେ।
ସେ କଣ ଖୋଲିବ?
ଓହୋ।
ତୁ ଖାଲି ଆଡ଼େ ସାଡ଼େ ତମ ମୁଣ୍ଡ ନୁହଁ।
ତୁ ମୋ ସାଙ୍ଗରେ ହେଲେ କଥା ହ।
ଏ ପାଟି ବନ୍ଦ କର, ପାଠ ପଢ଼।
ତୁ ତ ଆସିଲୁ, ତୁ କୋଳି ଆଇଲୁନୁ। ଏଇ ମୁଁ କୁଆଡ଼େ ଶୁଣିଛି ତୋ କୋଳି ଦିଟା ପୁରା ଚିକ୍ ଚିକ୍।
ଯା।
ଯାହା ତୁ କହୁଛୁ ନା, ଚିକ୍ ଚିକ୍ କୋଳି ଯାହା ପାଇଁ ଆଣିବା କଥା ତା ପାଇଁ ଆଣିବେ ନା, ସମସ୍ତଙ୍କ ପାଇଁ କଣ ଚିକ୍ ଚିକ୍ କୋଳି ଆସିବ? ତୁ ଖାଲି କହିଦେଲେ ହବ, ମାଷ୍ଟର କୋଳି ପୁରା ଚିକ୍ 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 ଚିକ୍।
ଏ ଅଭଦ୍ର ବନ୍ଦ କର, ଯେତିକି ସେତିକି କର। ମାଷ୍ଟର ସାଙ୍ଗେ ଗେଲ, ପାଠ ପଢ଼।
ମୁଁ କହିନି ସାର୍, ମୁଁ କହିନି।
ପରୀକ୍ଷା ପାଖେଇ ଆସିଲାଣି, ସବୁ ମନ ଦେଇକି ପାଠ ପଢ଼। ଏ କାଲି ଯେଉଁ ପାଠ ଦେଲି ସମସ୍ତଙ୍କର ହେଇଯାଇଛି।
ସାର୍, ଏଥର ପୁରା ଚିକ୍ ଚିକ୍।
କ'ଣ ପାଇଁ ଚିକ୍ ଚିକ୍?
ପରୀକ୍ଷା।
ପାଠ ସାଠଟା ନାହିଁ ଜାଣିଛୁ?
ଚିକ୍ ଚିକ୍।